ଆସୁଥିବାରୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଭିନ୍ନ ବାତ୍ୟା ଓ ବନ୍ୟା ଆଶ୍ରୟ କେନ୍ଦ୍ରରେ ମକଡ୍ରିଲ୍ କରାଯାଇଛି। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ବାରୁଅ ପଞ୍ଚାୟତର ଦହପାଣିଆ ବାତ୍ୟା ଆଶ୍ରୟ କେନ୍ଦ୍ରରେ ଓସ୍ଡମା ଅଗ୍ନି ବାହିନୀର ମିଳିତ ଉଦ୍ୟମରେ ଏକ ଦିନିକିଆ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ବିଭିନ୍ନ ଉପକରଣ ଓ ଯନ୍ତ୍ରାଂଶ ନେଇ ଅଭ୍ୟାସ କରି ସ୍ଥାନୀୟ ଲୋକଙ୍କୁ ଦେଖାଇଥିଲେ। ତେବେ ବାତ୍ୟା ବନ୍ୟା ବେଳେ କିପରି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ସେ ବିଷୟରେ ଦେଖାଇଥିଲେ କୌଶଳ। ସେହିପରି ଗଛକଟା ମେସିନ୍ର ବ୍ୟବହାର, ଗର୍ଭବତୀ ମହିଳା, ଛୋଟ ପିଲା ଓ ବୟସ୍କଙ୍କୁ କିପରି ଉଦ୍ଧାର କରାଯିବ, ସେ ସମ୍ପର୍କରେ ମକଡ୍ରିଲ୍ କରିଥିଲେ। ଏଥିରେ ସରପଞ୍ଚ ଓ ବାତ୍ୟା ଆଶ୍ରୟ କେନ୍ଦ୍ରର ପରିଚାଳନା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, ITV.
New Hotel Prachi, Will 6333 7008952359.